11/1/2018ରେ ଶେଷକାଳରେ ଗୋଟେ କେସ୍ ହେଇଥିଲା, 302 201 34 ମର୍ଡ଼ର କେସ୍ରେ ଗୋଟେ କେସ୍ ହେଇଥିଲା। ସେଇଟାକୁ CT 44/18 ମାନ୍ୟବର ଜିଲ୍ଲା ଜଜ୍ ଅଦାଲତରେ ସେ କେସ୍ଟାର ବିଚାରଣା ଚାଲିଥିଲା। ଆଜି ତାର ରାୟ ପ୍ରକାଶ ପାଇଛି। ଏଥିରେ କ'ଣ ହେଇଥିଲା ମାନେ 11/1/2018ରେ ଜଣେ ବୁର୍ସା ଜିଲ୍ଲାକାର ସିଏ ଗୋଟେ ରିପୋର୍ଟ ଦେଇଥିଲା ଯେ ତାର ଦାଦାର ପୁଅ ରତୁନୁ ଜିଲ୍ଲାକାରା ତାର ଆଉ ଗୋଟେ ଭାଇ ଘରକୁ, ତ୍ରିନାଥ ଜିଲ୍ଲାକାର ଡାଙ୍ଗଲୋଡ଼ି ଗାଁକୁ ଆସିଥିଲା। ତାପରେ ଆଉ ସେ ଘରକୁ ଫେରିଲା ନାହିଁ। ଏମାନେ ସବୁ ଖୋଜାଖୋଜି କଲା ପରେ 8 ତାରିଖ ଦିନ ଶୁଣିଲେ ଯେ ତାର ପୁତୁରାକୁ ମର୍ଡ଼ର ହେଇଛି ବୋଲି ଗାଁରେ ଶୁଣିଲେ। ତାପରେ ଦୁଇ ଜଣ ଏକ୍ୟୁଜ୍, ଏ କେସ୍ର ଦୁଇ ଜଣ ଏକ୍ୟୁଜ୍ ରମେଶ ତାଡ଼ିଙ୍ଗି ଓ ରମା କଣ୍ଡାଗିରି, ସେମାନେ ଆସିକି ତ୍ରିନାଥକୁ କହିଲେ ଯେ ନାଇଁ, ଆମେ ଏମିତି ଯାଇଥିଲୁ, ଆଉ ତିନି ଜଣ ଏକ୍ୟୁଜ୍ ସହିତ ମିଶିକିରି ସେମାନେ ମାରି ଦେଇଥିଲେ, ତାକୁ ଆମେ ନେଇକରି ଗୋଟେ ଜଙ୍ଗଲରେ ପୋତି ଦେଇଛୁ। ତାପରେ ଗାଁରେ ଗୋଟେ ମିଟିଂ ହେଲା। ଗାଁରେ ସେମାନେ ସବୁ ଦୋଷ ମାନୁଥିଲେ। ତାପରେ ନେଇକି ସେ ଯେଉଁଠି ପୋତିଥିଲେ ସେ ଜାଗା ଦେଖେଇଲେ, ସେ ଲାଶଟାକୁ ବାହାର କରିଥିଲେ। 21 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏ ଦୁଇ ଜଣଙ୍କୁ 3 ବର୍ଷ ସଜା କରିଛନ୍ତି।
କିଏ କିଏ ସେ ତିନି ଜଣ? ଆଉ
ସେ ଦୁଇ ଜଣଙ୍କୁ ଯେଉଁମାନେ 201 34 ଯେଉଁମାନେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିଛନ୍ତି, ସେମାନେ ହେଲେ ରମେଶ ତାରିଙ୍ଗି ଆଉ ରମା କଣ୍ଡାଗିରି, ଅର୍ପଣ ଗାଁର ସେମାନେ। ଆଉ ଯେଉଁମାନେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ସେମାନେ ହେଲେ ପୁନାଲୁ ସିର୍କା, ସେ ପାନବାଡ଼ିର, ଆଉ ଗୋଟେ ମିର୍ସି ଜିଲ୍ଲାକାର, ଆଉ ଗୋଟେ ବିନୋଦ ମାଣ୍ଡାଙ୍ଗି, ଆଙ୍କୁ ଆଜୀବନ କାରାଦଣ୍ଡ ହେଇଛି।
ହଉ, ଏଡ୍ ପଳେଇ ଆସ।